ରାଉରକେଲା ଜିଲ୍ଲାରେ ଉପସ୍ଥିତ ଅଛି। ରାଉରକେଲା ପୋଲିସ ଜିଲ୍ଲାର ନୂଆ ଯେଉଁ ଆମର ତିନିଟା ଅପରାଧୀ କାନୁନ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ଆପଣ ସମସ୍ତେ ଜାଣିଛନ୍ତି। ସେଥିରେ ଆମର କ'ଣ କ'ଣ ପଦକ୍ଷେପ ନିଆଯାଉଛି, କୋଉଠି କମି ଅଛି, ସେ କମିର କେମିତି ସୁଧାର କରିବାର ଅଛି, କ'ଣ ସିଖଲାଇର ଦରକାର ଅଛି, ଏସବୁ ବିଷୟରେ ଆଲୋଚନା ହେଇଛି। ତା ଛାଡ଼ିକି ଆପଣ ରାଉରକେଲା ସହରରେ ବହୁତ ଦିନରୁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ CCTV ଲଗାଇବାର କାର୍ଯ୍ୟ ଚାଲିଛି, जो ଏବେ ପର୍ଯ୍ୟନ୍ତ ଫଙ୍କସନାଲ ହେଇନି। ତାର କ'ଣ ପୋଜିସନ ଅଛି, କେତେ କେମିତି ଆମେ ତାକୁ ଅତି ଶୀଘ୍ର କାର୍ଯ୍ୟଶୀଳ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି। ଜିଲ୍ଲା ପୁଲିସର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, 25-26ରେ ଆମେ ସେ ରିକ୍ୱାରମେଣ୍ଟକୁ କେମିତି ମିଟ୍ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି। ଆଜି ଆମ ପାଖରେ ସେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ୱେଷ୍ଟ ସିଂଭୂମର SP ମାନେ ସେମାନେ ଉପଲବ୍ଧ ଅଛନ୍ତି, CRPFର ଅଫିସର ବି ଉପଲବ୍ଧ ଅଛନ୍ତି। ସେମାନେ ସଙ୍ଗେ ବି ଆମେ ଆମର जो ଆଣ୍ଟି ନକ୍ସଲ ଅପରେସନ ଅଛି, ତା ବିଷୟରେ ଆମେ ଆଲୋଚନା ହେଇଛୁ। और ବିଭିନ୍ନ जो ଆମର ପୁଲିସ ପ୍ରଶାସନର ଇଣ୍ଟରାକ୍ସନ କରିବା କଥା, ଆଜି ସମସ୍ତ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟର ଇନ୍ସପେକ୍ଟର ଇନଚାର୍ଜ, SDPO, additional SP ସମସ୍ତ ସାଙ୍ଗେ ମୁଁ ବିସ୍ତୃତ ଆଲୋଚନା ହେଇଛି। ବିଭିନ୍ନ ବିଷୟରେ ଆଲୋଚନା କରାହେଇଛି, କ୍ରାଇମ୍ ବିଷୟରେ ଆଲୋଚନା କରାହେଇଛି, ଲ ଆଣ୍ଡ ଅର୍ଡର ବିଷୟରେ କରାହେଇଛି और ୱେ ଫରୱାର୍ଡ, ଆସନ୍ତା ଦିନମାନଙ୍କର କ'ଣ କ'ଣ ଆମର କାର୍ଯ୍ୟଶୈଳୀ ଆପଣାଇବାର ଅଛି, କେମିତି ଆମେ ପୁଲିସକୁ ମଡର୍ଣ୍ଣାଇଜ କରିବା, ସେସବୁ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଆସନ୍ତା ଦିନମାନଙ୍କରେ ଆପଣମାନେ ଦେଖିବେ, ରାଉରକେଲା ପୁଲିସରେ ବହୁତ ଉନ୍ନତି ଆସିବ। ଧନ୍ୟବାଦ।
ପଡ଼ୋଶୀ ରାଜ୍ୟ ଯୋଉ ଅଛି, ପଡ଼ୋଶୀ ରାଜ୍ୟ ଯୋଉ ଅଛି, ଯୋଉମାନେ ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଯୋଉ ରାଜ୍ୟ ଗୁଡ଼ିକ ଅଛି, ମାଓ କାର୍ଯ୍ୟକ୍ରମ ବଢିଛି ଅନ୍ୟ ରାଜ୍ୟରେ। ଆମ ଆଜି ବି ଝାଡ଼ଖଣ୍ଡରୁ ଆସିଥିଲେ, କଣ ଆଲୋଚନା ହେଲା ସାର୍ ମାଓ ଗତିବିଧି ଉପରେ?
ସେଟା ମୁଁ ଆପଣଙ୍କୁ ଆଗରୁ କହିଲି, ଯୋଉ ବି ମୋର ବର୍ଡରିଂ ଜିଲ୍ଲାକୁ ମୁଁ ଯାଏ, ସଦାବେଳେ ଚେଷ୍ଟା ରହେ କି ପଡ଼ୋଶୀ ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗେ ବି ଆଲୋଚନା କରିବା। ବିଭିନ୍ନ ବିଷୟରେ ସେମାନେ ସାଙ୍ଗେ ଆମର ଆଲୋଚନା କରାହଉଛି। ଯୋଉ ଏରିଆରେ ମାଓବାଦୀ ମାନେ ଆକ୍ଟିଭିଷ୍ଟ ରହିଛନ୍ତି, ଆଗରୁ ଥିଲେ, ସେ ବିଷୟରେ କରେଣ୍ଟ ଗ୍ରାଉଣ୍ଡ ଷ୍ଟେଟସ୍ କ'ଣ ଅଛି, କେମିତି ଆମେ ଜଏଣ୍ଟ ଅପରେସନ କରିପାରିବା, ସବୁ ବିଷୟରେ ବିସ୍ତୃତ ଆଲୋଚନା ହୁଏ। ଆଜି ବି କରାହେଇଛି।
ପୋଲିସ
ଓଡ଼ିଶା ପୁଲିସରେ ଆଜିର ତାରିଖରେ 16,500 ପୋଷ୍ଟ ଭେକେଣ୍ଟ ଅଛି। ଆର୍ମ ପୁଲିସର କନଷ୍ଟେବଲ ମାନର ଯୋଉ ଭର୍ତ୍ତି କରିବାର ଅଛି, ସେ ପ୍ରକ୍ରିୟା ଆମର ଜାରି ରହିଛି। ଆମେ ମାସେ ଭିତରେ ସେ ସିଲେକ୍ସନ ପ୍ରୋସେସକୁ କମ୍ପ୍ଲିଟ କରିନେବୁ। SI ଯୋଉ ଭର୍ତ୍ତି କରିବାର ଅଛି, ସେ ପ୍ରକ୍ରିୟା ଆମର ଜାରି ରହିଛି। ତାକୁ ଆସନ୍ତା ଦିନ ମାନଙ୍କରେ ଆମେ 10-15 ଦିନ ଭିତରେ ତାକୁ और ତ୍ୱରିତ ଆକାରରେ ଦେବୁ। ତାପରେ ଆମର ଯୋଉ ସିଭିଲରେ କନଷ୍ଟେବଲ ଭର୍ତ୍ତି ହେବାର ଅଛି, ସେମାନଙ୍କର ବି ଯୋଉ ଭର୍ତ୍ତି ପ୍ରୋସେସ ଅଛି, ତାକୁ ଆମେ ଆରମ୍ଭ କରିବୁ।
ସାର୍, ପୋଲିସ କମିଶନ ବ୍ୟବସ୍ଥା ନେଇ କିଛି ପ୍ଲାନ୍ ଅଛି କି ସାର୍?
ଓଡ଼ିଶାରେ କେତେ ପାକିସ୍ତାନୀ ଚିହ୍ନଟ ହେଲେଣି ସୁଦ୍ଧା କେତେ ପଠାଗଲାଣି?
ଆମ ରାଜ୍ୟରେ 12ଟା ଜଣ ପାକିସ୍ତାନୀ ରହିଛନ୍ତି। ସେ ସମସ୍ତଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଜାରି କରାଯାଇଛି और ତା ଉପରେ ଆମେ ନଜର ରଖିଛୁ। ଗୋଟେ ଲୋକ ଅଲରେଡି ଆମ ରାଜ୍ୟରୁ ଚାଲିଗଲେଣି और ଯେଉଁମାନେ ଲଙ୍ଗ ଟର୍ମ ଭିସା ପାଇଁ ପରମିଶନ ପାଇଛନ୍ତି କିମ୍ବା ତାଙ୍କର ଆପ୍ଲିକେସନ ବିଚାରାଧୀନ ଅଛି, ତା ଉପରେ ଆମେ ଫର୍ଦର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରିକି ଅଛୁ।
ପାକିସ୍ତାନୀ ଦେବୀ ଏଣ୍ଟିଟି କିଛି ଚଲାଉଛନ୍ତି, ତା ଉପରେ ରୋକ ଲଗାଇବାର ପୋଲିସ କିଛି ନିୟମ ଅଛି କି?
ରୋକ କରିପାରିବେ ତ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣ କୁହନ୍ତୁ କଣ କେମିତି ରୋକ କରିହବ। ଧନ୍ୟବାଦ।